ଓଡ଼ିଶା କୁଡ଼ୁମି ସେନା ପକ୍ଷରୁ ପାଳିତ ହୋଇଛି ସ୍ୱାଭିମାନ ଦିବସ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକର ଗମ୍ଭାରିଆ ରାବଣ ପୋଡ଼ି ମଇଦାନରେ ଓଡ଼ିଶା କୁଡ଼ୁମି ସେନା ପକ୍ଷରୁ ସ୍ୱାଭିମାନ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାରା ଭାରତରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଆସାମ ଓ ନେପାଳରେ 2 କୋଟିରୁ ଉର୍ଦ୍ଧ୍ୱ କୁଡ଼ୁମି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। 1950 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା। ପରେ ଚକ୍ରାନ୍ତକାରୀଙ୍କ ଯୋଗୁଁ କୁଡ଼ୁମି ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ତାଲିକାରୁ ବାଦ୍ କରି ଦିଆଯାଇଛି। ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେହି ଇଲାକାରେ କୁଡ଼ୁମି ସମାଜର ଲୋକେ ବସବାସ କରି ଆସୁଛନ୍ତି। ସେମାନଙ୍କର ସଂସ୍କୃତି ଆଦିବାସୀ ସଂସ୍କୃତି ସହିତ ସାମଞ୍ଜସ୍ୟ ରହିଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡ଼ୁମି ସମ୍ପ୍ରଦାୟର ଲୋକେ ପୁନଃ ଆଦିବାସୀ ମାନ୍ୟତା ଫେରି ପାଇବା ପାଇଁ ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ତେବେ ଗତ କିଛି ବର୍ଷ ହେଲା କୁଡ଼ୁମି ସମାଜର ଲୋକେ ବିଭିନ୍ନ ରାଜ୍ୟରେ ଆଦିବାସୀ ମାନ୍ୟତା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କଲେ ମଧ୍ୟ ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦରେ କୁଡ଼ୁମି ସମ୍ପ୍ରଦାୟର ଲୋକେ ସ୍ୱାଭିମାନ ଦିବସ ପାଳନ କରୁଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ପାଳନ ହୋଇନଥିଲା ସ୍ୱାଭିମାନ ଦିବସ। ଚଳିତ ବର୍ଷ ଗମ୍ଭାରିଆ ରାବଣ ପୋଡ଼ି ମଇଦାନରେ ଓଡ଼ିଶା କୁଡ଼ୁମି ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତଙ୍କ ନେତୃତ୍ୱରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଅଞ୍ଚଳର ପଦ୍ମଶ୍ରୀ ଛୁଟୁନି ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଓଡ଼ିଶା କୁଡ଼ୁମି ସେନା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ରାଜ୍ୟ ମହିଳା ସଭାନେତ୍ରୀ ସବିତା ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ହୁଣ୍ଟୁସ ମହାନ୍ତ, ବାମନଘାଟି ଉପଖଣ୍ଡ ସଭାପତି ତରଣୀସେନା ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ପ୍ରତିଭା ମହାନ୍ତ, ସବିତା ମହାନ୍ତ, ସଚିଦାନନ୍ଦ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟସଭା ସାଂସଦ ମମତା ମହାନ୍ତ କୁଡ଼ୁମୀମାନଙ୍କୁ ଆଦିବାସୀ ମାନ୍ୟତା ଦାବି ପାଇଁ ରାଜ୍ୟସଭାରେ ଦୁଇ ଦୁଇ ଥର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ଆମେ ଆମର ହକ୍ ଆଦିବାସୀ ମାନ୍ୟତା ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ସମ୍ମାନିତ ଅତିଥି ମୀନାକ୍ଷୀ ମହାନ୍ତ କୁଡ଼ୁମୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟାରେ ରହିବ ବୋଲି କହିଥିଲେ। ପ୍ରାରମ୍ଭରେ ଗମ୍ଭାରିଆ ହାଇସ୍କୁଲ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାଜା, ମାଦଳ ଓ ନୃତ୍ୟରେ ଅତିଥିମାନଙ୍କୁ ମଇଦାନକୁ ପାଛୋଟି ନିଆଯାଇଥିଲା। ଦିବ୍ୟସିଂହ ମହାନ୍ତି କହିଥିଲେ, ଆମର ହକ୍ ହାସଲ ପାଇଁ ଏହି ସ୍ୱାଭିମାନ ଦିବସର ମୂଳ ଲକ୍ଷ୍ୟ। ସମସ୍ତେ ଏକଜୁଟ ହୋଇ ହକ୍ ହାସଲ ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ପରେ ସଙ୍ଗୀତ ଓ ନୃତ୍ୟରେ ପଡ଼ିଆଟି ଉତ୍ସବ ମୁଖର ହୋଇଉଠିଥିଲା। ବହୁ ସଂଖ୍ୟାରେ କୁଡ଼ୁମି ସମାଜର ସଂସ୍କୃତି ପ୍ରେମୀ, କବି, ଲେଖକ, ବୁଦ୍ଧିଜୀବୀ, ମହିଳା, ଯୁବଛାତ୍ର ଯୋଗ ଦେଇଥିଲେ। ସରକାର କୁଡ଼ୁମି ଦାବି ପ୍ରତି ଅଣଦେଖା କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଅତିଥି ଗହଣ ମତପ୍ରକାଶ କରି କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୋ ନାମ ସବିତା ମହାନ୍ତ। ମୁଁ ଓଡ଼ିଶା କୁଡ଼ୁମି ସେନାର ରାଜ୍ୟ ମହିଳା ସଭାନେତ୍ରୀ।
ଆଜିର ବିଷୟ ଉପରେ କ'ଣ କୁହନ୍ତୁ, ସ୍ୱାଭିମାନ ଦିବସ ଉପରେ।
ଏଇ ସ୍ୱାଭିମାନ ସମାବେଶ ଆଜି ଏଇ ବହଳଦା ବ୍ଲକରେ ଆମର ଅନୁଷ୍ଠିତ ହୋଇଛି, ଗମ୍ଭାରିଆ ଗାଁରେ। ତ ଆମେ 1950 ମସିହା ପର୍ଯ୍ୟନ୍ତ ଏସ୍ଟି ତାଲିକାଭୁକ୍ତ ଥିଲୁ। ଆଉ ସେ ମାନେ ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ବିନା ନୋଟିଫିକେସନରେ ସରକାର ଯେହେତୁ ଆମକୁ ବାଦ କରିଦେଇଛନ୍ତି, ତ ଆମେ ପୁଣି ଆଉ ଥରେ ଏସ୍ଟି ତାଲିକାଭୁକ୍ତ ହେବା ପାଇଁ ଆମର ଏଇ ସମାବେଶ, ବିଭିନ୍ନ ସଂଗଠନ ମାନେ ସଭା ସମିତି ହେଉଛି। ତ ସରକାର ଯଦି ଆମର କଥାକୁ ଯଦି ମାନେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମର ବହୁତ କିଛି ଆମେ ମାନେ ଆନ୍ଦୋଳନ ଜାରି ରହିବ। ଆଉ ବନ୍ଦ ଡାକରା ପାଖରୁ ଆରମ୍ଭ କରିକି ଆମର ସବୁ କିଛି ଆମର କୁର୍ମୀ, ଓଡ଼ିଶା କୁର୍ମୀ ସେନା କରିବା ପାଇଁ ପ୍ରସ୍ତୁତ।
ମୋ ନାମ ଦୁର୍ଗାଚରଣ ମହାନ୍ତ, ଓଡ଼ିଶା କୁର୍ମୀ ସେନା ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ଏଇ ସ୍ୱାଭିମାନ ସମାବେଶ କରିଥିଲୁ।
ଆମର ଗୋଟେ ହିଁ କଥା ଯେ ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ। ଏଇ କୁର୍ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ଆଦିବାସୀରୁ ବାଦ କରି ଦିଆହେଇଛି। ତେଣୁ ପୁନଃ ଆଦିବାସୀରେ ସାମିଲ କରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସରକାର ପାଖରେ ନିବେଦନ ବାରମ୍ବାର କରୁଛୁ ଆମେ ଯେ ଏଇ କୁର୍ମୀ ଜାତିକୁ ପୁନଃ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତାଘାଟ ବନ୍ଦ ହେବ, ରାସ୍ତାଘାଟରେ ନିଆଁ ଜଳିବ ଏବଂ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ।
ଓଡ଼ିଶା କୁର୍ମୀ ସେନାର ସବ୍ ଡିଭିଜନର ଲିଡର। ଆମେ ଆଜି ଯେଉଁ ସ୍ୱାଭିମାନ ସମାବେଶ କରିଥିଲୁ, ଉକ୍ତ ସଭାରେ ସ୍ୱାଭିମାନର ଆମେ ବହୁତ କିଛି କଥା କହିଛୁ ସରକାରଙ୍କୁ। ସରକାର ଆମର ଏଇ ଯେଉଁ ST ତାଲିକାରୁ ଆମକୁ ଯେଉଁ ବାଦ କରିଛନ୍ତି, ସେଇ ଅଧିକାରଟା ଆମେ ସରକାରଠୁ ଛଡ଼େଇ ନେବା ପାଇଁ ଆଜି ଏହି ସମାବେଶର ଆୟୋଜନ ଏବଂ ସରକାରଙ୍କୁ ସୂଚେଇ ଦିଆଯାଉଛି, ଓଡ଼ିଶା ଆଉ କେନ୍ଦ୍ର ସରକାରଙ୍କୁ, ଆମକୁ ଯେଉଁ ST ତାଲିକାରୁ ବାଦ କରିଛନ୍ତି, ତେଣୁ ଏଇ ST ତାଲିକାରୁ ଯେଉଁ ବାଦ ଆମକୁ କରିଥିଲେ, ତାହା ଆମେ ଅହରହ ମାନେ ସଂଘର୍ଷ ଜାରି ରଖିଛୁ। ଆମକୁ ଏଇ ଅଧିକାର ଫେରାଇ ଦେଲେ ଆମେ ଆମର ସଂଘର୍ଷ ସରକାରଙ୍କ ପାଖରେ ମାନି ନେବୁ। ଧନ୍ୟବାଦ।